Hello students, welcome to my Study Line YouTube channel. ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀର ଗଣିତ ବହିର ଆମେ ଅଭ୍ୟାସ କାର୍ଯ୍ୟ କରିବା 5.4। ଅଭ୍ୟାସ କାର୍ଯ୍ୟ 5.3 ପର୍ଯ୍ୟନ୍ତ ସରିଯାଇଥିଲା। ଆଜି ଅଭ୍ୟାସ କାର୍ଯ୍ୟ 5.4 କରିବା। ତା ପୂର୍ବରୁ ବିଷୟବସ୍ତୁକୁ ଟିକେ ଜାଣିବା। ସମସ୍ତେ ଭିଡ଼ିଓକୁ ଲାଇକ୍ କର, ଲିଙ୍କ୍ ସେୟାର କର, ଯେଉଁମାନେ ସବସ୍କ୍ରାଇବ୍ ନ କରିଛ ସବସ୍କ୍ରାଇବ୍ କର। ଆମେ ତାର ବିଷୟବସ୍ତୁ ଡିଟେଲ୍ ଜାଣିବା, ତାପରେ ତୁମେ ଠିକ୍ ଭାବରେ ଭଲ ଭାବରେ ଅଭ୍ୟାସ କାର୍ଯ୍ୟ କରିପାରିବ। ଦେଖ ପିଲାମାନେ, ଏଇ ବିଷୟବସ୍ତୁର ତୁମର ଅଛି କ'ଣ ନା ବସ୍ତୁ ମାଧ୍ୟମରେ ଅପ୍ରକୃତ ଭଗ୍ନାଂଶ ଭଗ୍ନ ସଂଖ୍ୟା ବିଷୟରେ ଜାଣିବା ବସ୍ତୁ ମାଧ୍ୟମରେ। ଦେଖ ପିଲାମାନେ, ଏଠି ଦେଖ, ଏଠି କେତେଟା ସେଉ ଅଛି? ପାଞ୍ଚଟା ସେଉ ଅଛି। ଏଠି ପାଞ୍ଚଟା ସେଉ ଅଛି। ଦେଖ, ଗୋଟେ ସେଉକୁ ଯଦି ଆମେ ଚାରି ପାଞ୍ଚଟା ସେଉକୁ ଚାରି ଜଣ ମଧ୍ୟରେ ଭାଗ କରିବା, 1, 2, 3, 4, ଚାରି ଜଣ ଚାରିଟା ନେଲେ, ତା ସହିତ ଆଉ ଗୋଟେ ସେଉ ବଳିଲା। କ'ଣ କରିବା? ତାକୁ ଚାରି ଭାଗ ଲେଖା କରିବା। ଗୋଟେ ସେଉକୁ ଚାରି ଭାଗ କରିକି ଖଣ୍ଡେ ଖଣ୍ଡେ ପକେଇବା। ତା ମାନେ ଆର ଏଇଟା ପୂର୍ଣ୍ଣ ସଂଖ୍ୟା କେତେ ହେବ? ଏଇ ସଂଖ୍ୟାଟା ଯେଉଁ ଯେତିକି ଭାଗ ପାଇଲେ ତାକୁ ଯେଉଁ ଭଗ୍ନ ସଂଖ୍ୟା ଆକାରରେ ପ୍ରକାଶ କଲେ କ'ଣ ହେବ? ଦେଖ, ଏଇଟା 1, ଏଠି ଚାରି ଭାଗରୁ ଭାଗେ, ତାହେଲେ 1.1 ବିଭକ୍ତ 4 ହେଲା। 1.1 ବିଭକ୍ତ 4, ଏଇଟା ହେଉଛି ମିଶ୍ର ଭଗ୍ନାଂଶ। ତା ଅର୍ଥ 4 କେ 4, 1 5 ବାଇ 4 ହେଲା। ତାହେଲେ ରିଙ୍କୁ ପାଇଲା 1.1 ବାଇ 4, ନିକି ମଧ୍ୟ ସେଇ ସେତିକି ପାଇଲା 1.1 ବିଭକ୍ତ 4, ଗୋଟେ ପୁରା ଆଉ ଚାରି ଭାଗରୁ ଭାଗେ। ରଜି ମଧ୍ୟ ସେମିତିକା 1.1 ବିଭକ୍ତ 4, ଆଉ ସୁଇଟି ମଧ୍ୟ 1.1 ବିଭକ୍ତ 4, ଏତିକି ଅଂଶ ପାଇଲେ, ଏତିକି ଭଗ୍ନାଂଶ। ଏଇଟା ହେଉଛି ମିଶ୍ର ଭଗ୍ନାଂଶ। ଓକେ, ଠିକ୍ ଅଛି। ବର୍ତ୍ତମାନ ଦେଖ ପିଲାମାନେ, ତାହେଲେ ଜାଣିଲ ଏଠି ଆମେ ବସ୍ତୁ ମାଧ୍ୟମରେ ଅପ୍ରକୃତ ଭଗ୍ନାଂଶ। ଅପ୍ରକୃତ ଭଗ୍ନାଂଶ ଏଇଟା ହେଉଛି ମିଶିକି ଅଛି, ଗୋଟେ ପୂର୍ଣ୍ଣ ସଂଖ୍ୟା ଆଉ ଗୋଟେ ଭଗ୍ନାଂଶ ମିଶିକି ହେଇଗଲା ମିଶ୍ର ଭଗ୍ନାଂଶ। ଏକ ଗୋଟେ ପୁରା ଅଛି ଏକ, ଆଉ ଏକ ବିଭକ୍ତ ଚାରି, ମାନେ ଚାରି ଭାଗରୁ ଭାଗେ। ଗୋଟେ ସେଉକୁ ଚାରି ଭାଗ କରିଦିଆଲା, ଚାରି ଭାଗ କରିକି ଦେଖ ଖଣ୍ଡେ ଖଣ୍ଡେ ରଖାହେଲା, ହେଲା। ଠିକ୍ ଅଛି। ଏଇଟା ହେଉଛି ଚାରି ଭାଗରୁ ଭାଗେ ଏକ ବିଭକ୍ତ ଚାରି, ଏଇଟା ହେଉଛି ମିଶ୍ର ଭଗ୍ନାଂଶ। ତାକୁ ମିଶ୍ର ଭଗ୍ନାଂଶକୁ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିପାରିବା। କେମିତି କରିବା ଡିଟେଲ ମୁଁ କହିବି, ତେଣୁ ଖାଲି ଗୋଟେ କଥା ମନେ ରଖ, ଏଇଟା ସବୁ ପୂର୍ଣ୍ଣ ସଂଖ୍ୟା ସହିତ ଭଗ୍ନାଂଶ, ଏଇଟା ସବୁ ମିଶିକି ରହିଛି ମିଶ୍ର ଭଗ୍ନାଂଶ। ସେଇଭଳି ଦେଖ ପିଲାମାନେ, ଏଠି ଦେଖ, ଏଠି ସେଇ ଗୋଟେକୁ ଚାରି ଫାଳ କରିଦେଲେ ଏଠି ପାଞ୍ଚ ଫାଳ, ପାଞ୍ଚ ଫାଳ ହେଇଗଲା। ଏ ଗୋଟେ ଥିଲା ଏଇ ରିଙ୍କୁର ଗୋଟେ ସେଉ ଥିଲା, ଆକୁ ଚାରି ଫାଳ ଆଉ ଗୋଟେ ଫାଳ, କେତେ ଫାଳ ହେଇଗଲା? ପାଞ୍ଚ ଫାଳ। ଦେଖ, ସେଇ ପାଞ୍ଚ ଫାଳ, ଇଏ ବି ପାଞ୍ଚ ଫାଳ, ଇଏ ବି ପାଞ୍ଚ ଫାଳ, ଇଏ ବି ପାଞ୍ଚ ଫାଳ। ତାର ଭଗ୍ନ ସଂଖ୍ୟା ଆକାରରେ ପ୍ରକାଶ କଲେ କ'ଣ ହେବ? ଦେଖ ପିଲାମାନେ, ଏଇଠି କରିଦିଆହେଇଛି, ଏଇଠି ଲକ୍ଷ୍ୟ କର, ସମସ୍ତେ ପାଇଲେ ଗୋଟେ ଆଉ ଫାଳେ, ଗୋଟେ ଫାଳେ, ଗୋଟେଟା ଚାରି ଫାଳ, 1, 2, 3, 4, ଆଉ ଗୋଟେ ଫାଳ ହେଉଛି ପାଞ୍ଚ ଫାଳ। ଓକେ, ତାହେଲେ ଏଇଟା ଏକ ବିଭକ୍ତ ଚାରି, ତାକୁ ଏଇ ଖଣ୍ଡ ଅଂଶଟା କେତେ? ଚାରି ଭାଗରେ ଭାଗେ, ଏକ ବିଭକ୍ତ ଚାରି ଯୁକ୍ତ ଏକ ବିଭକ୍ତ ଚାରି ଯୁକ୍ତ ଏକ ବିଭକ୍ତ ଚାରି ଯୁକ୍ତ ଏକ ବିଭକ୍ତ ଚାରି ଯୁକ୍ତ ଏକ ବିଭକ୍ତ ଚାରି। ତାହେଲେ ହର ସମାନ ଥିଲେ ଲବ ମିଶିବ, 5 ବାଇ 4। ତା ଅର୍ଥ ଏଠି 1.1.1 ବିଭକ୍ତ ଚାରି ଯିଏ 5 ବାଇ 4 ସିଏ। ଓକେ, 5 ବାଇ 4 ସିଏ। ତାହେଲେ ବର୍ତ୍ତମାନ ଦେଖ, ଏଇ 5 ବାଇ 4 କେମିତି ଆସିଲା? ତାର ନିୟମ ହେଉଛି, ଦେଖ, ହର ଥିବ, ହରଟା ପୂର୍ଣ୍ଣ ସଂଖ୍ୟା ସହିତ ଗୁଣିବ, ଲବରେ ମିଶେଇବ। ତାହେଲେ 4 କେ 4 ଆଉ ଯୁକ୍ତ 1 ସମାନ କେତେ? 5, 5 ବାଇ 4। ଓକେ, ଏଇଟା ମିଶ୍ର ଭଗ୍ନାଂଶ। ମିଶ୍ର ଭଗ୍ନାଂଶକୁ ଅପ୍ରକୃତ ଭଗ୍ନାଂଶ ଆକାରରେ ପ୍ରକାଶ କରାହେବ। ଓକେ, ଠିକ୍ ଅଛି। ବର୍ତ୍ତମାନ ଦେଖିବା ଆଉ କିଛି ଦିଆହେଇଛି। ଆମେ ଦେଖିବା ସେଇ ମିଶ୍ର ଆମର ଅପ୍ରକୃତ ଭଗ୍ନାଂଶକୁ ମିଶ୍ର ଭଗ୍ନାଂଶ କରିବା, ମିଶ୍ର ଭଗ୍ନାଂଶକୁ ଅପ୍ରକୃତ ଭଗ୍ନାଂଶ କରିବା। ଦେଖ, 15 ବାଇ 4, ମୁଁ ବର୍ତ୍ତମାନ 15 ବାଇ 4, ଏଇଟା ହେଉଛି ଅପ୍ରକୃତ ଭଗ୍ନାଂଶ। କାହିଁକି ଅପ୍ରକୃତ ହେଲା ପିଲାମାନେ? ତ ମୁଁ କହିଛି, ଯେଉଁ ଭଗ୍ନାଂଶର ଲବ ବଡ଼ ହର ସାନ ତାହା କହିବା ଅପ୍ରକୃତ ଭଗ୍ନାଂଶ। ଆଉ ପ୍ରକୃତ ଭଗ୍ନାଂଶ କିଏ? ଯାହାର ଲବ ସାନ ହର ବଡ଼, ସିଏ ହେଉଛି ପ୍ରକୃତ। କିନ୍ତୁ ଇଏ ଅପ୍ରକୃତ, ଲବଟା ବଡ଼ ହର ସାନ। ଆକୁ ଯେ ମିଶ୍ର ଭଗ୍ନାଂଶ କଲେ କ'ଣ ହେବ? ଏଇ 15 ବାଇ 4 ଦେଇଛି ବା 15 ବିଭକ୍ତ 4, ତାକୁ କ'ଣ କରିବା? 15 ହରଣ 4 କରିଦେବା, 4 ଦ୍ୱାରା ହରଣ କରିବା। ତାହେଲେ 4 ତିରି 12, ଆଉ ବଳିଲା କେତେ? 3 ବଳିଲା, 3 ବଳିଲା। ଠିକ୍ ଅଛି। ତାକୁ କ'ଣ ହେବ? ଦେଖ, ଏଇ ଯେଉଁ ଭାଗ ଫଳ ପଡ଼ିଲା ସେଇଟା ପୂର୍ଣ୍ଣ ସଂଖ୍ୟା ହେଲା, ଭାଗ ଶେଷଟା ଲବ ହେବ, ଲବ ହର କିଏ ରହିବ? ଭାଜକ ଯିଏ ହର। ତାହେଲେ 3.3 ବିଭକ୍ତ 4, 3.3 ବିଭକ୍ତ 4।
3.3 ବିଭକ୍ତ 4 ହେଲା। ତାହେଲେ ଏଇଟା ସମାନ 15/4। 15/4କୁ ଆମେ ଯେତେବେଳେ ମିଶ୍ର ଭଗ୍ନାଂଶ କରିବା, ଏମିତିଆ ହରଣ କରାଯାଏ, 3.3/4 ହେଲା। ତାକୁ ଯେତେବେଳେ ଦେଖ, ଏଇଟା ମିଶ୍ର ଭଗ୍ନାଂଶ, ଏଇଟା ଅପ୍ରକୃତ ଭଗ୍ନାଂଶ। ଅପ୍ରକୃତ ଭଗ୍ନାଂଶକୁ ମିଶ୍ର ଭଗ୍ନାଂଶରେ ପରିଣତ କଲେ ଆମେ ହରଣ କରିବା, ହେଲା। ଆଉ ମିଶ୍ର ଭଗ୍ନାଂଶକୁ ଅପ୍ରକୃତ କଲେ ଗୁଣନ କରିବା। କେମିତିଆ ଦେଖ, 3.3 ବିଭକ୍ତ 4, ତାକୁ କ'ଣ କରିବା? ଦେଖ, ଏଇଠି 4 ଅଛି, 4 ଲେଖିଦେଲେ। 4କୁ 3ରେ ଗୁଣିବ, ସବୁବେଳେ ମନେ ରଖ, ହରକୁ ପୂର୍ଣ୍ଣ ସଂଖ୍ୟାରେ ଗୁଣିବ, 4 ଗୁଣନ 3। ତାପରେ ଯୁକ୍ତ କରିବ କିଏ? ଏ ଲବକୁ ଯୋଗ କରିବ, ଯୁକ୍ତ 3, 4 3 12, 3 15, 15/4 ହେଇଗଲା ନା? 3.3/4 ଯିଏ, 15/4 ସିଏ ଏକା ହେଲା। ଏଠି 3.3/4 ଯିଏ, 15/4 ସିଏ। ଓକେ, ବୁଝିପାରିଲ? ତାହେଲେ ଠିକ୍ ଅଛି ପିଲାମାନେ, ବର୍ତ୍ତମାନ ଏଟା ହେଉଛି ଅପ୍ରକୃତ ଭଗ୍ନାଂଶକୁ ମିଶ୍ର ଭଗ୍ନାଂଶ କଲି, ମିଶ୍ର ଭଗ୍ନାଂଶକୁ ଅପ୍ରକୃତ ଭଗ୍ନାଂଶ କଲି। ଠିକ୍ ଅଛି, ଓକେ। ଅପ୍ରକୃତ ଭଗ୍ନାଂଶକୁ ମିଶ୍ର ଭଗ୍ନାଂଶ କରାଗଲା। ବର୍ତ୍ତମାନ ମିଶ୍ର ଭଗ୍ନାଂଶକୁ ଅପ୍ରକୃତ ଭଗ୍ନାଂଶ ଆକାରରେ ପରିଣତ କରିବା। ଏଇଟା ମିଶ୍ର ଅଛି, ଅପ୍ରକୃତ କରିବା ପାଇଁ କ'ଣ କରାଯାଏ? ଏଇ ପ୍ରୋସେସ୍ ତ ମୁଁ କହିଦେଲି। 5ରେ ଗୁଣିବ କେତେ? 3 ଗୁଣିବ। 5 ତିରି, ଦେଖ, 3 ଗୁଣନ 5 ଯୁକ୍ତ 2, ଲବଟା ମିଶେଇବ, ତାହେଲେ 5 ତିରି 15, 2 17/5। ଓକେ, ତାକୁ ଆଉ କେଉଁ ପ୍ରୋସେସ୍ କରିପାରିବ? ଦେଖ, 3.2/5କୁ କରିବା। ଦେଖ, 3.2/5କୁ ଆମେ କ'ଣ କରିବା? ଦେଖ, ହର 5 ଅଛି, 5 ବସେଇଲେ 3 ଗୁଣନ 5 ବା 5 ଗୁଣନ 3, ତାହେଲେ 3 ଗୁଣନ 5, ଏଇ ଦୁଇଟା ଗୁଣିଦେବ, ହର ସହିତ ପୂର୍ଣ୍ଣ ସଂଖ୍ୟା ଆଉ ଲବଟା ମିଶେଇବ, ହେଲା। ଓକେ, ଲବଟା ମିଶେଇବ 2, ତାହେଲେ 5 ତିରି 15, 2 17/5। ଓକେ, ଠିକ୍ ଅଛି। ଆଉ ଗୋଟେ ପ୍ରୋସେସ୍ର ଅଛି। ଦେଖ, 3.2/5 କ'ଣ କରାହେବ? ଦେଖ, ଏଇଠି 3.2/5 ଅଛି, ତାକୁ କ'ଣ କରାହେବ? ଭାଙ୍ଗି ଦିଆହେବ ଆଗେ। 3 ଯୁକ୍ତ 2/5, 3 ଯୁକ୍ତ, ଏଠି 3 ପୂର୍ଣ୍ଣ ଅଛି, 3 ଯୁକ୍ତ 2/5 କ'ଣ କରାହେବ? ଦେଖ, ଏଠି ହରକୁ 5 କେମିତି କରିବା ନା, ଦେଖ, 3 ଗୁଣନ 5/5, ହର ଲବ ସମାନଟା ଗୁଣିଦେଲେ ସେ ଏକା 3 ହେଇଗଲା। 3 ଯାହା, 3 ଗୁଣନ 5/5 ତାହା, ଯୁକ୍ତ 2/5। ଓକେ, ତା ଲସାଗୁ 5, 5 5 ଅଛି, ଲସାଗୁ 5, ଏଠି କେତେ ହେଲା? 5 3 15, 2 17, ତାହେଲେ 15 ପ୍ଲସ୍ 2 ସମାନ 17/5। ଏଇଟା ଟିକେ ଲମ୍ବା ପ୍ରୋସେସ୍ ହେଉଛି, ଅଡ଼ୁଆ ହେବ, କିନ୍ତୁ ସହଜରେ ତୁମେ ଏଇ ପ୍ରୋସେସ୍ କରିବ। 3କୁ 5ରେ ଗୁଣିବ ବା 5ରେ 3 ଗୁଣିବ, 2 ମିଶାଇବ, 3 ପଞ୍ଚା 15, 2 17, 17/5। ଏଟା ବି 17 5, ଏଟା ବି 17/5। ତାହେଲେ ଆମର ସହଜରେ କେଟା ହେଲା? ପ୍ରଥମଟା ହେଲା। ତାହେଲେ ପିଲାମାନେ, ଭିଡ଼ିଓକୁ ଲାଇକ୍ କର, ଲିଙ୍କ୍ ସେୟାର କର, ଯେଉଁମାନେ ସବସ୍କ୍ରାଇବ୍ ନ କରିଛ ସବସ୍କ୍ରାଇବ୍ କର। ଡିଟେଲ୍ ବର୍ତ୍ତମାନ ଆରମ୍ଭ କରିବା ଅଭ୍ୟାସ କାର୍ଯ୍ୟ ଆମର 5.4। ଦେଖ ପିଲାମାନେ, ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ 5.4 କରିବା। 1 ନମ୍ବର ଦେଇଛି, ନିମ୍ନରେ ଥିବା ପ୍ରତ୍ୟେକ ଚିତ୍ର ପ୍ରକୃତ ଭଗ୍ନ ସଂଖ୍ୟା ବା ମିଶ୍ର ସଂଖ୍ୟା ସୂଚାଉଛି ଲେଖ। ପ୍ରକୃତ ଭଗ୍ନାଂଶ ମାନେ ଲବ ସାନ ହର ବଡ଼, ଅପ୍ରକୃତ ଯେଟା ସେଟା ମିଶ୍ର ଭଗ୍ନାଂଶ ସେଇଟା। ଓକେ, ଅପ୍ରକୃତକୁ ଆମେ ମିଶ୍ର ଭଗ୍ନାଂଶରେ ପ୍ରକାଶ କରିପାରିବା। ଦେଖିବା, ପ୍ରଥମ, ଦ୍ୱିତୀୟ, ତୃତୀୟ ତିନିଟା ଚିତ୍ର ଦେଇଛି। ପ୍ରଥମ ଚିତ୍ର କେଉଁ ପୂର୍ଣ୍ଣ ସଂଖ୍ୟାକୁ, କେଉଁ ଭଗ୍ନ ସଂଖ୍ୟାକୁ ସୂଚାଉଛି ଆଗେ ଲକ୍ଷ୍ୟ କରିବା। ଦେଖ, ଏଠି ଦେଇଛି 1, 2, 3, 4, ଚାରିଟା ଘରରୁ ଗୋଟିଏ ଘର ଚିତ୍ର କରିଛି, ତାହେଲେ 1 ବିଭକ୍ତ 4, 1 ବିଭକ୍ତ 4 ହେଉଛି ପ୍ରକୃତ ଭଗ୍ନାଂଶ ହେଲା। ତାହେଲେ ଲେଖିବା ପ୍ରଥମ ଚିତ୍ର ପ୍ରକୃତ ଭଗ୍ନ ସଂଖ୍ୟା ବା ଚିତ୍ର ତଳେ ଚିତ୍ର କରିକି ଲେଖିଦେବ 1 ବିଭକ୍ତ 4 ହେଲା, ପ୍ରକୃତ ଭଗ୍ନାଂଶ ଲେଖିଦେବା। ପ୍ରଥମ ଚିତ୍ର ପ୍ରକୃତ ଭଗ୍ନ ସଂଖ୍ୟା ହେଲା, ପ୍ରକୃତ ଭଗ୍ନାଂଶ, ପ୍ରକୃତ ଭଗ୍ନାଂଶ କେତେ? 1 ବିଭକ୍ତ 4, 1 ବିଭକ୍ତ 4, ତାହେଲେ 4 ଭାଗରୁ ଭାଗେ। ଏଠି କେତେ ଦେଖିବା, ଏଇଟା ଫୁଲ୍ ଦିଆଯାଇଛି, ଫୁଲ୍ 1 2 ହେଲା, 2 ଆଉ ଏଠି 3 ଭାଗରୁ ଭାଗେ, ତାହେଲେ 2.1 ବିଭକ୍ତ 3, ଏଠି 1, ଏଇଟା 1 ପୁରା ନେଇଛି। ତାହେଲେ ଦ୍ୱିତୀୟ ଚିତ୍ର ହେଲା, ଏଇଟା କ'ଣ ମିଶିକି ରହିଛି, ଦୁଇଟା ଫୁଲ୍ ଆଉ ଗୋଟେ ଅଛି 3 ଭାଗରୁ ଭାଗେ, ତାହେଲେ ଏଇଟା ମିଶିକି ଅଛି ମିଶ୍ର ଭଗ୍ନାଂଶ। ତାହେଲେ ଦ୍ୱିତୀୟ ଚିତ୍ର ମିଶ୍ର ଭଗ୍ନାଂଶ, ମିଶ୍ର ସଂଖ୍ୟା, ମିଶ୍ର ସଂଖ୍ୟା, ମିଶ୍ର ସଂଖ୍ୟା ତାହେଲେ କେତେ?
ନା ଦେଖ, 2.1 ବିଭକ୍ତ 3, 2, ଦୁଇଟା ପୁରା ଅଛି, ତାହେଲେ 3 ଭାଗରେ 1, 2, 3 ଭାଗରେ ଭାଗି ନିଆଯାଇଛି, 2.1/3 ହେଲା। ତାପରେ ତୃତୀୟ ଚିତ୍ର ଦେଖିବା। ତୃତୀୟ ଚିତ୍ର ହେଲା, ତୃତୀୟ ଚିତ୍ର କ'ଣ ଦେଇଛି ନା ଏଟା ବି ମିଶିକି ଅଛି, ମିଶ୍ର ସଂଖ୍ୟା। ତୃତୀୟ ଚିତ୍ର ମିଶ୍ର ସଂଖ୍ୟା କେତେ? ଦେଖ, ଏଠି ପୁରା ନେଇଛି ପୁରା, ଏଠି ହେଉଛି ଦେଖ 6ଟା, 1, 2, 3, 4, 5, 6ଟା ଘରରୁ 3ଟା ଘର, ତାମାନେ ଅଧା ନେଇଛି, ତାହେଲେ 1.1/2, 1 ପୂର୍ଣ୍ଣ ପୁରା ଏକଟା ଗୋଟେ ପୁରା ନେଇଛି, ଆଉ ଗୋଟେ ହେଉଛି 6ଟାରୁ 3ଟା, ତାମାନେ ତା ଅର୍ଥ 3/6, 3/6 କେତେ? 1/2, 1/2। ତାହେଲେ ସେଥିପାଇଁ କହିଛି 1.1/2। ଓକେ, ବୁଝିପାରିଲ ପିଲାମାନେ? ହେଲା, ଭିଡ଼ିଓକୁ ଲାଇକ୍ କର, ଲିଙ୍କ୍ ସେୟାର କର, ଯେଉଁମାନେ ସବସ୍କ୍ରାଇବ୍ ନ କରିଛ ସବସ୍କ୍ରାଇବ୍ କର। ପୁରା ଗୋଟି ଗୋଟି ବୁଝା ହେଉଛି। 1 ନମ୍ବର ସରିଲା, ତାପରେ 2 ନମ୍ବର। 2 ନମ୍ବର ଦେଖ ପିଲାମାନେ, 2 ନମ୍ବର, 2 ନମ୍ବର ଦେଖ, ପୁରା ଡିଟେଲ ପଢ଼ା ହେଉଛି, କୌଣସି ଅସୁବିଧା ନାହିଁ। ଯାହା ଡାଉଟ୍ ଅଛି ମୋତେ ପଚାରିବ, ଫୋନ୍ କରିପାରିବ। ଦେଖ, ନିମ୍ନ ମିଶ୍ର ସଂଖ୍ୟା ଗୁଡ଼ିକୁ ଅପ୍ରକୃତ ଭଗ୍ନାଂଶରେ ପରିଣତ କର। ମିଶ୍ର ସଂଖ୍ୟା ଦେଇଛି, ଆକୁ ଅପ୍ରକୃତ ଭଗ୍ନାଂଶ କେମିତି ପରିଣତ କରିବା? ଦେଖ, ମୁଁ କରିଦେଉଛି। 2 ନମ୍ବର ହେଲା, ଏଇଟା ହେଉଛି 2 ନମ୍ବର ଅଭ୍ୟାସ କାର୍ଯ୍ୟ କେତେ? ଅଭ୍ୟାସ କାର୍ଯ୍ୟ ଏଇଟା ହେଉଛି 5.4, 5.4, 5.4ର ଅଭ୍ୟାସ କାର୍ଯ୍ୟ। ଏଇଟା 1 ନମ୍ବର ମୁଁ ବହିରେ ଲେଖିଦେଇଛି। 2 ନମ୍ବର ଦେଖ, 2 ନମ୍ବର କେମିତି କରିବ? ପୁରା ସହଜ, ଅପ୍ରକୃତ କରିବ। ମିଶ୍ର ଦେଇଛି, ତାକୁ ଅପ୍ରକୃତ କରିବ। ହେଲା, ଦେଖ ଦେଇଛି କର କ'ଣ ଦେଇଛି? 3.2 ବିଭକ୍ତ 3, 3.2 ବିଭକ୍ତ 3 ସମାନ 3.2 ବିଭକ୍ତ 3। ତାହେଲେ କ'ଣ କରିବା? ଅପ୍ରକୃତକୁ ଦେଖ, ମିଶ୍ରକୁ ଅପ୍ରକୃତ କରିବା। ତାହେଲେ ବର୍ତ୍ତମାନ ଦେଖ, ଏଠି ହେଉଛି ମୁଁ କହିଛି 3 3 ଅଛି। ଏଠି ଦେଖ, ଏଇ ହରଟା ପୂର୍ଣ୍ଣ ସଂଖ୍ୟା ସହ ଗୁଣିବ, ତାହେଲେ 3 ଗୁଣନ 3, 3 3 9 ଯୁକ୍ତ 2, ଏଇଟା ମିଶାଇବ ଯୁକ୍ତ 2, ତାହେଲେ 3 3 9 2 11/3, 11/3। ଓକେ, ତାପରେ ଖ, ଖର କ'ଣ ଦେଇଛି? 2.2 ବିଭକ୍ତ 3, ସେଇଭଳିଆ 2.2 ବିଭକ୍ତ 3 ହେଲା। ହରଟା ଆମର ହର ଯାହା ଅଛି ସେତିକି ରହିଲା। ତାପରେ କ'ଣ କରିବ? 3କୁ 2ରେ ଗୁଣିବ, ତାହେଲେ 3 ଗୁଣନ 2 ଯୁକ୍ତ କେତେ କରିବ? ଲବଟା ଯୁକ୍ତ 2, 3 ଦୁଣେ 6, 2 8, 8/3। ଓକେ, କ ଖ ଗଲା। ତାପରେ ଗ 1.5/8, ଗଟା ହେଉଛି 1.5/8 ସମାନ କ'ଣ କରିବା? ଏଠି 8 ଲେଖିଲେ, ତାପରେ 8କୁ 1ରୁ ଗୁଣିବା, 8 ଗୁଣନ 1 ଯୁକ୍ତ କେତେ? 5 ହେଲା। ତାହେଲେ 8 କେ 8, 8 ଆଉ 5 13, 13/8। ଓକେ, 13/8। ପିଲାମାନେ ବୁଝିପାରିଲ ତ? ଏଇଟା ହେଉଛି ଅପ୍ରକୃତ ଭଗ୍ନାଂଶ, ତା ମାନେ ଲବ ବଡ଼ ହର ସାନ, ଲବ ବଡ଼ ହର ସାନ ଥିଲେ ଅପ୍ରକୃତ ଭଗ୍ନାଂଶ, ତାକୁ ମିଶ୍ର ଭଗ୍ନାଂଶରେ ପରିଣତ କରାଯାଇଛି। ମିଶ୍ରକୁ ଅପ୍ରକୃତ, ଅପ୍ରକୃତ ମିଶ୍ର। ଓକେ, କିନ୍ତୁ ପ୍ରକୃତ ଭଗ୍ନାଂଶ ହେଉଛି ଲବ ସାନ ହର ବଡ଼। ଠିକ୍ ଅଛି, 2 ନମ୍ବର ସରିଲା। ତାପରେ 3 ନମ୍ବର, 3 ନମ୍ବର କ'ଣ ଦେଇଛି? ନିମ୍ନ ଅପ୍ରକୃତ ଭଗ୍ନାଂଶ ସଂଖ୍ୟା ଗୁଡ଼ିକୁ ମିଶ୍ର କରିବ। ଏଇଟା ମିଶ୍ର ଥିଲା, ଅପ୍ରକୃତ କଲେ, ଅପ୍ରକୃତ ଦେଇଛି, ମିଶ୍ର କରିବା। ଓକେ, ଠିକ୍ ଅଛି। 18/7, 3 ନମ୍ବର, 3 ନମ୍ବର କ ଦେଇଛି 18/7। କ'ଣ କରିବା ଦେଖ, ସମାନ ଏଠି କରିଦେବା। ଦେଖ, 18 ହରଣ ଆଗେ କରିଦେବା, 18 ହରଣ 7, ତାହେଲେ 7 ଦୁଣେ 14, 7 ତିରି 21 ପାରି ଯାଉଛୁ, 7 ଦୁଣେ 14, 14 ଗଲେ ଆଉ କେତେ ବଳିଲା? ଆଉ ହେଉଛି 4 ହେଲା। ତାହେଲେ କ'ଣ କରିବା ନା ଏଇଠି ଯେଟା ରହିଲା ଭାଗଫଳ ସେଇଟା ହେଉଛି ପୂର୍ଣ୍ଣ ସଂଖ୍ୟା 2, ଯେଟା ଭାଗଶେଷ ସେଇଟା ହେଉଛି ଲବ ହେଲା, ଉପରେ ରହିଲା, ଆଉ ଯେଟା ଭାଜକ ସେଇଟା ହେଉଛି ହର ହେଲା, 2.4/7। ଓକେ, 2.4/7। ବୁଝିପାରିଲ ପିଲାମାନେ? ତାହେଲେ ଏମିତିଆ ହରଣ କରିକି ଆମେ ଅପ୍ରକୃତ ଭଗ୍ନାଂଶକୁ ମିଶ୍ର ଭଗ୍ନାଂଶରେ ପରିଣତ କଲେ। କ ଗଲା। ତାପରେ ଖ, ଖଟା କ'ଣ ଦେଇଛି? 20/9, 20/9 ଦେଖ, 20/9, 20/9 କ'ଣ କରିବା? ସେଇଭଳି କ'ଣ କରିବା ଦେଖ, 20 ହରଣ 9, 9 ଦୁଣେ 18, ଆଉ 2 ବଳିଲା, 10 2 ହେଲା 8, 10ରୁ 8 ଗଲା 2। ଦେଖ ବର୍ତ୍ତମାନ ସେମିତିକା କରିବା, 2.2 ଅଛି ଭାଗଫଳ, ଭାଗଫଳଟା ପୂର୍ଣ୍ଣ ସଂଖ୍ୟା, ଆଉ ଭାଗଶେଷଟା ଲବ, ଆଉ ହର କିଏ? ଭାଜକ, 2.2/9। ଦେଖୁନ ଗୁଣି ଦିଅ ଏଠି, 9 ଦୁଣେ 18, 2 20, 20/9, 20/9, 7 ଦୁଣେ 14, 4 18, 18/7। ଓକେ, ତାହେଲେ ଏଇଟା ଅପ୍ରକୃତକୁ ମିଶ୍ର କଲେ ମିଶ୍ରକୁ ଅପ୍ରକୃତ ମୁଁ ଏଇଠି କରିଥିନି। ଓକେ, କ ଖ ଗଲା। ତାପରେ ଗ, ଗଟା ଦେଖ ପିଲାମାନେ କ'ଣ ଦେଇଛି? ଦେଇଛି 23/8, 23/8। କ'ଣ କରିବ ନା ଦେଖ, 23 ହରଣ 8, 8 ତିରି 24 ପାରି ଯାଉଛୁ, 8 ଦୁଣେ 16 ହେଲା, 16 ତାହେଲେ 13ରୁ 6 ହେଲା କେତେ? 7। ଠିକ୍ ଅଛି, ତାହେଲେ ବର୍ତ୍ତମାନ ସମାନ 2.2 ରହିଲା ପୂର୍ଣ୍ଣ ସଂଖ୍ୟା, ଆଉ ଭାଗଶେଷ ରହିବ ଲବ 7/8, 2.7/8। ଓକେ ପିଲାମାନେ, ବୁଝିପାରିଲ? ତାହେଲେ ଭିଡ଼ିଓକୁ ଲାଇକ୍ କର ପିଲାମାନେ, ଲିଙ୍କ୍ ସେୟାର କରିଦିଅ, ଭିଡ଼ିଓକୁ ଲାଇକ୍ କର, ଯେଉଁମାନେ ସବସ୍କ୍ରାଇବ୍ ନ କରିଛ ସବସ୍କ୍ରାଇବ୍ କର। ଗୋଟି ଗୋଟି ବୁଝାଉଛୁ। ଏଇଟା 3 ନମ୍ବର ଗଲା। ତାପରେ 4 ନମ୍ବର, 4 ନମ୍ବର ଦେଖ ପିଲାମାନେ କ'ଣ ଦେଇଛି? ନିମ୍ନ ଭାଗକ୍ରିୟା ଗୁଡ଼ିକର ଭାଗଫଳକୁ ମିଶ୍ର ସଂଖ୍ୟାରେ ପ୍ରକାଶ କର। ସେ ହରଣ ଆମେ 18/7 ମାନେ 18 ହରଣ 7, ସେଇଟା ସେ ଲେଖିଦେଇଛି। ଏଇଟା ବିଭକ୍ତ ଦେଇଛି, ଏଠି ଏଇଟା ଯାହା ଏଇଟା ତାହା, ଏକା ଜିନିଷ କରାହେବ। ଏଇଟା ବିଭକ୍ତ ଦେଇଛି, ଏଠି ହରଣ ଦେଇଛି, ହେଲା। ମିଶ୍ର ଭଗ୍ନାଂଶରେ ପରିଣତ କରିବା। ଠିକ୍ ଅଛି, ବର୍ତ୍ତମାନ 19 ହରଣ 5, ତାହେଲେ 4 ନମ୍ବର କ 19 ହରଣ 5, ତାହେଲେ ସେ ଏକା ଜିନିଷ 19 ହରଣ 5 ହେଲା, 5 ତିରି 15, ଆଉ 9ରୁ 5 ଗଲା 4, ତାହେଲେ ସମାନ କେତେ ହେବ? 3 ପୂର୍ଣ୍ଣ କେତେ ହେବ? 4/5, 3.4/5। ଓକେ, ଏଇଟା ହେଉଛି ଦେଇଛି ଭାଗକ୍ରିୟା, ତାକୁ ମିଶ୍ର ଭଗ୍ନାଂଶରେ ପ୍ରକାଶ କଲେ। ଓକେ, ବୁଝିପାରିଲ ପିଲାମାନେ? ଠିକ୍ ଅଛି। ତାପରେ ଖ, ଖ କ'ଣ ଦେଇଛି? ଖ ଦେଇଛି ଏଠି, ବୁଝିପାରିଲ ନା ପିଲାମାନେ? ଏଠି ଯାହା ଏକା ଟାଇପ୍ର, ସବୁ ଏକା ଟାଇପ୍ର। ତାପରେ ଖଟା କ'ଣ ଦେଇଛି? 24 ହରଣ 7, 24 ହରଣ 7, ତାହେଲେ କ'ଣ କରିବା? 24 ହରିବା 7ର, 7 ତିରି 21, ଆଉ କେତେ ବଳିଲା? 3, ତାହେଲେ ସମାନ 3.3/7, 3.3/7। ଏଇଟା ଭାଗଫଳଟା ରହିବ ପୂର୍ଣ୍ଣ ସଂଖ୍ୟା, ଭାଗଶେଷଟା ଲବ, ଭାଜକଟା ହର। ଗୁଣି ଦେଉନ 7, ଦେଖ ଏଇଟାକୁ ଗୁଣି ଦେଲେ 7 ତିରି 21, 22 23 24, 24/7 ମାନେ 24 ହରଣ 7। ଓକେ, ଖ ଗଲା। ତାପରେ ଗ। ଓକେ ପିଲାମାନେ, ବୁଝିପାରିଲ ତ? ତାପରେ ଗ ଆଉ ଗୋଟେ ଅଛି 34 ହରଣ 13, 34 ହରଣ 13। ଦେଖ 34 ହରଣ 13 ଦେଖିବା, 34 ହରଣ 13 କରିବା, 13 13 ଦୁଣେ 26, 13 ତିରି 39 ପାରି ଯାଉଛି, 13 ଦୁଣେ 26, 34 26 ଗଲା। ତାହେଲେ ଦେଖ ଏଇ 4ରୁ 6 ଯାଇପାରିବନି, 1 2 14, 14 6 ଗଲା 8 ହେଲା, 8 ହେବ। ଆଉ ଏଠି ତ 2 ଅଛି, 2 2 ଗଲା 0, ତାହେଲେ ସମାନ 2.8/13, 2.8/13। ଓକେ, ଏଇଟା ପୂର୍ଣ୍ଣ ସଂଖ୍ୟା ରହିଲା, ଭାଗଫଳଟା ରହିଲା ପୂର୍ଣ୍ଣ ସଂଖ୍ୟା, ଆଉ ଭାଗଶେଷ ରହିବ ଲବ, ଭାଜକ ରହିବ ହର। ଓକେ, ବୁଝିପାରିଲ ତ ପିଲାମାନେ? ପୁରା ଡିଟେଲ ବୁଝାଉଛି। ଭିଡ଼ିଓକୁ ଲାଇକ୍ କର, ଲିଙ୍କ୍ ସେୟାର କର, ଯେଉଁମାନେ ସବସ୍କ୍ରାଇବ୍ ନ କରିଛ ସବସ୍କ୍ରାଇବ୍ କର। ଟିକିନିକ୍ ବୁଝାଉଛୁ, ସବୁଗୁଡ଼ା ବୁଝାଉଛି ହେଲା। ଦେଖ ସବୁଗୁଡ଼ା ଗୋଟି ଗୋଟି ମୁଁ ବୁଝେଇ ଦେଇଛି। ଅଭ୍ୟାସ କାର୍ଯ୍ୟ 5.4 ହେଲା, 2 ନମ୍ବର, 1 ନମ୍ବରଟା ବହିରେ କରିଦେଇଛି, 2 ନମ୍ବର, ତାପରେ ଏଇଟା ହେଉଛି 3 ନମ୍ବର, 3 ନମ୍ବର ହେଲା, 3 ନମ୍ବର ଗ, ତାପରେ 4 ନମ୍ବର, 4 ନମ୍ବର କ ଖ, ଆଉ ତାପରେ ଏଇଟା ଗ। ଓକେ, ଠିକ୍ ଅଛି ପିଲାମାନେ, ଭିଡ଼ିଓକୁ ଲାଇକ୍ କର, ଲିଙ୍କ୍ ସେୟାର କର, ଯେଉଁମାନେ ସବସ୍କ୍ରାଇବ୍ ନ କରିଛ ସବସ୍କ୍ରାଇବ୍ କର। ପୁରା ଟେକ୍ନିକ୍ ବୁଝାଉଛୁ, ସବୁଦିନ ପଢ଼ା ହେଉଛି, ଲାଇଭ୍ କ୍ଲାସ୍ କର, ନିଶ୍ଚିତ ଭାବେ ପରୀକ୍ଷାରେ ଭଲ ମାର୍କ ରଖିପାରିବ। ଯାହା ଡାଉଟ୍ ଅଛି ମୋ ନମ୍ବରକୁ କଣ୍ଟାକ୍ଟ କରିବ। ମୋ ନମ୍ବର ହେଉଛି 9853984102। ଏ ନମ୍ବରକୁ କଣ୍ଟାକ୍ଟ କରିପାରିବ, ମେସେଜ୍ କରିପାରିବ, ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବ, କଲ୍ କରିପାରିବ ହେଲା। ଓକେ, thank you, ଧନ୍ୟବାଦ।